ଆକ୍ସନରେ ବିଏମସି। ରାସ୍ତାରେ ଅଳିଆ ପକାଇଲେ ଏଥର ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ରାଜଧାନୀରେ ରାସ୍ତାରେ ଅଳିଆ ପକାଇଥିବାରୁ ବିଏମସି ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ରାଜଧାନୀର ସୁଖମ ଗାର୍ମେଣ୍ଟସ୍ ଓ ବିବେକାନନ୍ଦ ମାର୍ଗସ୍ଥିତ ଡର୍ଲାଲ ପାଥୋଲାବ୍ସ ଠାରୁ ଫାଇନ୍ ଆଦାୟ ହେବ। ଡର୍ଲାଲ ପାଥୋଲାବ୍ସ ଉପରେ 10,000 ଟଙ୍କା ଓ ସୁଖମ ଗାର୍ମେଣ୍ଟସକୁ 5,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବିଷୟରେ ବିଏମସି ନିଜ ଫେସବୁକ୍ ଆକାଉଣ୍ଟରେ ସୂଚନା ଦେଇଛି। ଏହାସହ ରାସ୍ତା ଉପରେ ଅଳିଆ ନ ପକାଇବା ପାଇଁ ବାରମ୍ବାର ସଚେତନ କରାଯାଉଛି। ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ସହରରେ ପରିଣତ କରିବା ପାଇଁ କେବଳ ବିଏମସି ତରଫରୁ ସଫେଇ କରିଲେ ହେବ ନାହିଁ, ଏଥିପାଇଁ ଭୁବନେଶ୍ୱରବାସୀ ସଚେତନ ହେବାର ଆବଶ୍ୟକତା ରହିଛି। ସଫା ପରିବେଶରେ ରହିବାକୁ ସମସ୍ତେ ପସନ୍ଦ କରନ୍ତି, ତେଣୁ ସ୍ୱଚ୍ଛ ପରିବେଶ ଗଠନ ଆମ ନିଜ ଦାୟିତ୍ୱ ହେବା ଦରକାର। Bureau report, News 8 Odia.